ପୁତ୍ରରେ କାହିଁ ଛାଡ଼ି ଗଲୁ ଏକା କରି? ମୋ କୂଳ ଚନ୍ଦ୍ରମା, ନୟନ ପ୍ରତିମା, ନିଭିଲା ତୋ ରୂପଶ୍ରୀ। କାହିଁ ଗଲୁ ମୋତେ ଏକା କରି ମୋ ପୁତ୍ରରେ? କାହିଁ ଗଲୁ ମୋତେ ଏକା କରି? ରାଜ୍ୟ ହରା ହେଲି, ପାଗଳ ସାଜିଲି, ମାଗି ଖାଇଲି ମୋ ଭିକ। ମାନ ସମ୍ମାନ ସବୁ ମୋର ଗଲା, ହସିଲେ ପ୍ରଜା ସମସ୍ତ। ସୁଖ ସମୟରେ ଦୁଃଖ ପ୍ରବେଶିଲା, ଦୈବ ହେଲା ଭବାରୀ। କାହିଁ ଗଲୁ ମୋତେ ଏକା କରି ମୋ ପୁତ୍ରରେ? କାହିଁ ଗଲୁ ମୋତେ ଏକା କରି? କିଏ ଦେଖିଛ ଭାଇ, ଦିଅ ମୋତେ କହି, ଯଦି ପାଇଛ ଖବର। କିଏ ଦେଖିଛ ଭାଇ, ଦିଅ ମୋତେ କହି, ଯଦି ପାଇଛ ଖବର। ପୁତ୍ରକୁ ନ ଦେଖି କାନ୍ଦେ ମୋ ଅନ୍ତର, ଆଖି ଝରେ ଲୁହଧାର। ନୀରବରେ ତୁମେ ରହିଛ ନାଇଁ ଦେବୀ ଚନ୍ଦ୍ର ଲେଖଇ। କାହିଁ ଗଲୁ ମୋତେ ଏକା କରି ମୋ ପୁତ୍ରରେ? କାହିଁ ଗଲୁ ମୋତେ ଏକା କରି? ସନ୍ଧ୍ୟା ମାଡ଼ି ଆସୁଛି, ଛାଏ ସେ ବୃକ୍ଷ ମୂଳରେ ଟିକେ ବିଶ୍ରାମ କରିବି। ଓ ଆରେ, କି ଅନ୍ଧାର! ହଉ।
ଆବେ ରାଜା ଭାନୁପ୍ରତାପ, ଚିହ୍ନି ପାରୁଛୁ ତ ନାଗେଶ୍ୱର ନାଗରାଜକୁ? ଆରେ, ମୁଁ ତୋତେ ଅନେକ ଦିନରୁ ଖୋଜୁଛି, ହେଲେ ଶାଳା ତୁ ଏଇଠି। ମନେ ପକା ରାଜା ଭାନୁପ୍ରତାପ, ଦୀର୍ଘ 15 ବର୍ଷ ତଳର କଥା ମନେ ପକା ରାଜା ଭାନୁପ୍ରତାପ। ଆରେ, ତୋ ରାଜପ୍ରାସାଦରେ ତୁ ମୋତେ ପୋଷା କୁକୁର କହି ଧକ୍କା ଦେଇ ବାହାର କରିଦେଇଥିଲୁ ରେ। ମନେ ପକା ରାଜା ଭାନୁପ୍ରତାପ। ଆବେ ହାରାମଜାଦା, ତୋ ରାଜପ୍ରାସାଦରେ ମତେ କୁକୁର ଭଳି ଧକ୍କା ଦେଇ ବାହାର କରିଦେଇଥିଲୁ ନା? ସେଇ ଅପମାନର ପ୍ରତିଶୋଧ ମୁଁ ନେବି। ଏଇ ରାଜରାସ୍ତାରେ ମୁଁ ତୋତେ ଘୋଷାରି ଘୋଷାରି କୁକୁର ପରି ହତ୍ୟା କରିବି ରେ ହରାମ ଦେଖିଲୁ ତ ରାଜା ଭାନୁ ପ୍ରତାପ, ନାଗେଶ୍ୱରର ଚକ୍ରାନ୍ତ କେମିତି? ଆରେ ଯେଉଁ ଚକ୍ରାନ୍ତରେ କି ତୋ ରାଜ ପରିବାରଟା ଆଜି ଛିନ୍ନ ଛତ୍ର ହେଇଯାଇଛି। ମତେ କିମ୍ବା ତୁ ଚିହ୍ନି ପାରୁନୁ ରେ ଶାଳା ମୂଢ଼ ଭାନୁ ରେ, ଶାଳା ମୂଢ଼ ଭାନୁ। କର୍ଣ୍ଣାଟର ସିଂହାସନ ଆଜିଠାରୁ ମୋ ଅଧୀନ, କର୍ଣ୍ଣାଟର ସିଂହାସନ ଆଜିଠାରୁ ମୋ ଅଧୀନ। ମତେ କିମ୍ବା ତୁ ଚିହ୍ନି ପାରୁନୁ ରେ ଶାଳା ମୂଢ଼ ଭାନୁ ରେ, ଶାଳା ମୂଢ଼ ଭାନୁ। ଡାକ ରାଜା ଭାନୁ ପ୍ରତାପ, ଆରେ କଣ୍ଠ ଫୁଟେଇ ଡାକ, କିଏ ଆସି ତତେ ଏ ନାଗେଶ୍ୱର କବଳ ରକ୍ଷା କରିବ? ଆରେ ଡାକ ହରାମଜାଦା।
ନାଗେଶ୍ୱର, ରାଜା ଉପରେ ହାତ ମାରି ଠିକ କରି ନେବେ। ଭଲରେ ଭଲରେ କହୁଛି, ପାଦ ଧରି କ୍ଷମା ମାଗିନେ, ନହେଲେ ତ ପରିଣାମ ଭୟାନକ ହେବ ନାଗେଶ୍ୱର।
ମହାମନ୍ତ୍ରୀ ସୁମନ୍ତ, ଜୀବନକୁ ଆଶା ଥିଲେ ଏଠାରୁ ଶୀଘ୍ର ଚାଲିଯା, ତା ନହେଲେ ପରିସ୍ଥିତିଟାକୁ ଭୟାନକ କରିଦେବି ହରାମଜାଦା।
ତାହେଲେ ବୀରେନ୍ଦ୍ର ଶକ୍ତି କେତେ ଥରେ ପରୀକ୍ଷା ହେଇଯିବ ନାଗେଶ୍ୱର।
ଉଠା ଅସ୍ତ୍ର, ପ୍ରସ୍ତୁତ କରାଇ ମୋର ତୀବ୍ର ତରବାରୀକୁ।
ଉଠ ଅସ୍ତ୍ର। ଦେଖିଲୁ ନାଗେଶ୍ୱର, ବୀରେନ୍ଦ୍ରର ଶକ୍ତି କେତେ? ତୁ ମାଡ଼ ମାରିଥିଲୁ ନା? ଏଇ ନେ, ଏଇ ନେ। ଏଥର କ୍ଷମା ମାଗିନା ନାଗେଶ୍ୱର। ମହାରାଜ, ଏଥର